ନମସ୍କାର, ଓଡ଼ିଆ ନ୍ୟୁଜ୍ର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ଅଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବ୍ରହ୍ମପୁର ପୋଲିସର ଅପରାଧୀ ନିୟନ୍ତ୍ରଣ ପାଇଁ ଅଭିନବ ପ୍ରୟାସ। ପ୍ରତି ରବିବାର ମାମଲା ଥିବା ଅପରାଧୀଙ୍କ ହେବ ସାମୂହିକ ପରେଡ। ସମସ୍ତ ଥାନାରେ ରହିବ ଅପରାଧୀଙ୍କ ତଥ୍ୟ। ଏମକେସିଜି ଡିଏମଏଲଟି ମହିଳା ଏସିଡ୍ ମାଡ଼ ଘଟଣା। ଏସିଡ୍ ବିକ୍ରେତାକୁ ଗିରଫ କଲା ପୋଲିସ। ଅଭିଯୁକ୍ତ ନିରଞ୍ଜନକୁ 2 ଦିନିଆ ରିମାଣ୍ଡରେ ଆଣିବା ପରେ ପୋଲିସ ପାଇଥିଲା ସୁରାକ। ବିରଳ ଅଲିଭ ରିଡଲେ କଇଁଚଙ୍କ ରେକର୍ଡ ସଂଖ୍ୟକ ଅଣ୍ଡାଦାନ। ଅଣ୍ଡାରୁ ଛୁଆ ବାହାରିବା ପରେ ପୁଣି ବେଳାଭୂମିରେ ଅଣ୍ଡାଦାନ କଲେ 5000ରୁ ଅଧିକ କଇଁଚ। ଗୋସାଣୀ ନୂଆଗାଁ ଗୋକୁଳ ଧାମରେ ବନାରସ ଶଙ୍କରାଚାର୍ଯ୍ୟ, ପୁରୀ ଶ୍ରୀମନ୍ଦିର ମୁଖ୍ୟ ଦଇତାପତି ଏବଂ ମହୁରୀ ରାଜକୁମାରଙ୍କ ଯୋଗଦାନ। ଆନୁଷ୍ଠାନିକ ଭାବେ ବୁଧବାରଠାରୁ ଦର୍ଶନକୁ ସାର୍ବଜନୀନ କରାଗଲା।